ହାପି ଦିୱାଲି କହିଦିଅ। ବଡ ବଡ଼ୁଆ ହୋ କହିଦିଅ। ଅନ୍ଧାରରେ ଆସ, ଆଲୁଅରେ ଯାଅ। ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚେ କୈବଲ୍ୟ ଖାଇ ଅନନ୍ତକୁ ଯାଅ। ରଙ୍ଗୋଲି ପ୍ରସ୍ତୁତ କରିବା। ଦିୱାଲିରେ ରଙ୍ଗୋଲି ତ ନିହାତି ଦରକାର ଆମକୁ। ମୋତେ ତ ସେମିତି ଭଲ ରଙ୍ଗୋଲି ଆସେନି, ଯାହା ଯେମିତି ଆସିବ ଟିକେ କାମ ଚଳା ଗୋଟେ ରଙ୍ଗୋଲି କରିଦେବା।
ये कौन सा फूल है? ପଦ୍ମ ଓଡ଼ିଆରେ। ଇଂଲିଶରେ କ'ଣ କହନ୍ତି? ଲୋଟସ୍। ଜାଣିନା? ତୁମ ବୁକରେ ଲୋଟସ୍ ଅଛି। ଓଡ଼ିଆରେ ପଦ୍ମ କହିଦେଲ, ଇଂଲିଶରେ କହିପାରୁନ ଲୋଟସ୍। ଦର୍ଶକ ବନ୍ଧୁ, ଦୀପାବଳିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ଏବେ ଦୀପାବଳି ପାଳନ କରିବାକୁ ଯାଉଛୁ, ତ ସେଥିପାଇଁ ପ୍ରସ୍ତୁତି ପର୍ବ ଚାଲିଛି ଆମର। ଦିନମାନ ପ୍ରସ୍ତୁତି ପର୍ବ ତ ଚାଲିଛି। ଏବେ ଆମେ କାଉଁରିଆ ଡାକିବୁ, ପୂର୍ବପୁରୁଷମାନଙ୍କୁ ଆହ୍ୱାନ କରିବୁ। ଆଉ ସେଥିପାଇଁ ଭୋଗ ରାଗ ଯାହା ସବୁ ଦରକାର, ଫୁଲ ଫଳ ସବୁ ରେଡି କରୁଛୁ। ମୋର ଦୀପ ସବୁ ରେଡି ଅଛି, ବାଣ ରେଡି। ବାଣ ନହେଲେ ଦିୱାଲି ଜମିବନି। ଏବେ ଆମେ ଶିରିଣୀ ପ୍ରସ୍ତୁତ କରିବା। ଦୀପାବଳିରେ ଯୋଉ କାଉଁରିଆ ଡାକିଲା ବେଳେ ଯୋଉ ଭୋଗ ହୁଏ, ତାର ମୁଖ୍ୟ ପ୍ରସାଦ ଆମର ଶିରିଣୀ ଆମେ କରୁ। ତ ଶିରିଣୀ ଆମେ ଭୋଗ କରିବା। ଶିରିଣୀ ପାଇଁ ସବୁ କ'ଣ ଦରକାର? ଏ ଦେଖନ୍ତୁ, ଅରୁଆ ଚାଉଳ ଚୁନା, ଟିକେ ଦଦରା ଚୁନା, ଅରୁଆ ଚାଉଳ, ତାପରେ ମିଶିବ କ୍ଷୀର, ଦହି, କିଛି ଛେନା, ନଡ଼ିଆ କୋରା, କଦଳୀ, ଗୁଡ଼, ଏବଂ ଏଥିରେ ମିଶେଇବା, ଇଏ ହେଉଛି କିଛି ଲବଙ୍ଗ, ଗୋଲମରିଚ ଆଉ ଇଲାଇଚି ପାଉଡର। ତାକୁ ସବୁ ଏକା ସାଙ୍ଗରେ ମୁଁ କୁଟି ଦେଇଛି। ବାସ୍, ଏସବୁ ଚକଟା ହବ। ଶିରିଣୀ ଭୋଗରେ ଏତିକି ହିଁ ମୁଖ୍ୟ। ଆଡ଼ିସନାଲି ମୁଁ କିଛି ଆପଲ୍ ଆଡ଼୍ କରୁଛି। ଏଟା ଅପସନାଲ, ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ନାହିଁ। ଇଏ ହେଲା ମୋର ଶିରିଣୀ ଭୋଗ, କ୍ଷୀରି ଏବଂ କିଛି ମଣ୍ଡା ପିଠା। ଏସବୁ ଆମର ଭୋଗ ହବ। ତେବେ ଆସନ୍ତୁ ଦୀପ ଜାଳିବା।
ଗୋଟେ ଦିଆସିଲି କାଠି ଆଣିଲ, ଟିକେ ଇଏ କରିକି ପକେଇବା।
ଏଇଟା ଧର। ଇଏ କଣ ଏଇଟା? ଲିଲି ପଦ୍ମ ତ ଘଷି ପକେଇଛି ଗୋଟେ ପଦ୍ମ ଆଉ। ଏଇ ଦୀପଟା ଦିଅ। ଧର। ଏଇଟା ଧର, ଏଇଟା ଧର। ନିଅ, ଏମିତି ଧରିକି ସେ ନିଆଁରେ ହାତ ଛାଡ଼ିଦେଲ। ବଡ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚେ ଖଇ ଫୁଲ ଖାଇ ଅନନ୍ତ ପୁରୁଷ ଥାଅ। କହିଦିଅ, ବଡ ବଡୁଆ ହୋ କହିଦିଅ।